ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଅଧିକାରୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଓଡ଼ିଶାର ଏକ ପରମ୍ପରା ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା, ଯାହାକୁ ଗାଁ ଗହଳିରେ କହନ୍ତି। ଏହି ପର୍ବରେ ଆମ୍ବ ଗଛକୁ ଅତି ଭକ୍ତି ସହକାରେ ପୂଜା କରାଯାଇଥାଏ। ପୂଜା ବିଧିରେ ଅତି ସାଧାରଣ ପୂଜା ଯେମିତି କରାଯାଏ, ସେଭଳି ଧୂପ ଦୀପ ଇତ୍ୟାଦି ଦେଇ ବନ୍ଦାପନା କରାଯାଏ ଗଛକୁ। ଗଛ ଦେହରେ ସିନ୍ଦୁର ଲଗାଇ ଦିଆଯାଏ ଆଉ କ୍ଷୀରରେ ଗଇଁଠା ପିଠା ପ୍ରସ୍ତୁତ କରି ଭୋଗ ଲଗାଯାଇଥାଏ। ଏଠାରେ ଦେଖନ୍ତୁ, ଧୂପ ଦୀପ ଲଗାଇ ପୂଜା କରାଯାଉଛି। ସଂସ୍କୃତରେ ଏକ ଶ୍ଲୋକ ଅଛି, ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ଦୈବାତ୍ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଆହା କି ସୁନ୍ଦର ପରମ୍ପରା! ଶ୍ଲୋକଟିର ଅର୍ଥ ହେଲା, ଗଛ ହେଉଛି ମହାନ, ତାକୁ ସେବା କରିବା ଉଚିତ। କାରଣ ସିଏ ସବୁବେଳେ ତ ଫଳ ଦେଇଥାଏ, ଯଦି କେତେବେଳେ ଫଳ ନଦେଲା, ଛାଇ ତ ସବୁବେଳେ ଦେଇପାରିବ ନା। ତେଣୁ ଯାହା ବି ହେଉ, ଏହି ପରମ୍ପରାରେ ଆମେ ପୂଜା କରନ୍ତି ଗଛକୁ ଓଡ଼ିଆରେ, ଓଡ଼ିଆର ପ୍ରତ୍ୟେକ ଘରଣୀମାନେ। ଦେଖନ୍ତୁ, ଗଛରେ ସିନ୍ଦୁର ଟୋପା ଲଗାଯାଇଛି। ପାଖରେ ତୁଳସୀ ଗଛଟିଏ। ଏଇ ଭୋଗ ଲାଗିଲା, ଗଇଁଠା ପିଠା ଏକୁ କୁହାଯାଏ। ହଁ, ଅତି ସୁନ୍ଦର ଭାବରେ ଗୃହିଣୀ ଜଣକ ଗଛକୁ ଏହି ପିଠା ପ୍ରଦାନ କରାଗଲା। ଏଇ କଥା ହେଉଛି କ'ଣ, ବୃକ୍ଷ ପୂଜା ଏ ହିନ୍ଦୁ ଧର୍ମର ଏକ ମହାନ ପ୍ରଥା। କାରଣ ଏଠି ତୁଳସୀ ଗଛ, ବେଲ ଗଛ, ଏ ଦେଖନ୍ତୁ ପାଖରେ ଯେଉଁ ନଡ଼ିଆ ଗଛଟି ଅଛି, ତାକୁ ମଧ୍ୟ ପୂଜା କରି ଦିଆଯାଉଛି। ଏ ଆଳତି ଦ୍ୱାରା ସମ୍ମାନ ପ୍ରଦର୍ଶନ କରାହେଉଛି ବୃକ୍ଷ ଦେବତାଙ୍କୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଖୁବ୍ ଶୀଘ୍ର ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସେୟାର କରିନିଅନ୍ତୁ ସାଙ୍ଗମାନଙ୍କ ସହିତ।